ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଘରକୁ ଅଚାନକ ବାଦୁଡ଼ି ଆସିବା ଅଶୁଭ ଘଟଣାର ଲକ୍ଷଣ, ହୋଇଯାଆନ୍ତୁ ସତର୍କ। ଜ୍ୟୋତିଷଶାସ୍ତ୍ରରେ ଅନେକ ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ଏପରି ଅନେକ ଜିନିଷ ଅଛି ଯାହା ଆମକୁ ଶୁଭ ଏବଂ ଅଶୁଭ ଘଟଣାର ସଂକେତ ଦେଇଥାଏ, ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ପଶୁ ଏବଂ ପକ୍ଷୀ ସମ୍ବନ୍ଧୀୟ ଚିହ୍ନ ଗୁଡ଼ିକ ମଧ୍ୟ କୁହାଯାଇଛି। ଆପଣ ନିଶ୍ଚୟ ଦେଖିଥିବେ ଯେ ବେଳେବେଳେ ବାଦୁଡ଼ି ଅଚାନକ ଘରକୁ ଚାଲି ଆସନ୍ତି। ବେଳେବେଳେ ସେମାନେ ପ୍ରତିଦିନ ଏବଂ ବାରମ୍ବାର ଆସିବା ଆରମ୍ଭ କରନ୍ତି। କିଛି ଲୋକ ଏହାକୁ ଏକ ସାଧାରଣ ଘଟଣା ଭାବରେ ଗ୍ରହଣ କରନ୍ତି, କିନ୍ତୁ ଏହା ବିନା କାରଣରେ ହୋଇନଥାଏ। ଘରେ ବାଦୁଡ଼ିର ଆଗମନ ଭବିଷ୍ୟତରେ ଶୁଭ ଏବଂ ଅଶୁଭ ଘଟଣାର ଲକ୍ଷଣ ସହିତ ଜଡ଼ିତ ହୋଇଥାଏ। ଆପଣ ଆଗରୁ ବାଦୁଡ଼ି ସହ ଜଡ଼ିତ ସଂକେତ ବିଷୟରେ ଜାଣି ଶୁଭ ଅଶୁଭ ଘଟଣା ଚିହ୍ନଟ କରିପାରିବେ ଓ ସତର୍କତା ଅବଲମ୍ବନ କରିପାରିବେ। ତେବେ ଘରକୁ ବାଦୁଡ଼ି ଆସିଲେ କେଉଁ ସଂକେତ ମିଳିଥାଏ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ଅସୁବିଧା। ଯଦି ଦୁଇ କିମ୍ବା ଅଧିକରୁ ଅଧିକ ବାଦୁଡ଼ି ଘରକୁ ଆସନ୍ତି, ତେବେ ଏହା ବିବାହିତ ଜୀବନରେ ଅସୁବିଧାର ସଂକେତ ବୋଲି ବିବେଚନା କରାଯାଏ। ଏହା ସୂଚିତ କରେ ଯେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ଚିନ୍ତା ଏବଂ କଳହ ସୃଷ୍ଟି ହୋଇପାରେ। ପାରିବାରିକ ପାର୍ଥକ୍ୟ ମଧ୍ୟ ହୋଇପାରେ। ଧନହାନିର ସଂକେତ। ଯଦି ଘରେ ବାଦୁଡ଼ି ମରିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଏକ ସଂକେତ ଅଟେ ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଅଛି, ଯେଉଁ କାରଣରୁ ଆପଣ କୌଣସି କାର୍ଯ୍ୟ ଏବଂ ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇନାହାନ୍ତି। ଯଦି ବାଦୁଡ଼ି ଘରେ ମରିଯାଏ, ତେବେ ନକାରାତ୍ମକ ଶକ୍ତି ହଟାଇବା ପାଇଁ କିଛି ଉପାୟ ଆପଣାନ୍ତୁ, କିନ୍ତୁ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ରୋଗର ଲକ୍ଷଣ। ଯଦି ଏକ ବାଦୁଡ଼ି ଘରକୁ ଆସେ, ତେବେ ଏହା ଗୁରୁତର ରୋଗର ସଂକେତ ବୋଲି କୁହାଯାଏ। ଏହି କାରଣରୁ ପରିବାରର ମୁଖ୍ୟ କିଛି ଗୁରୁତର ରୋଗର ଶିକାର ହୋଇପାରନ୍ତି। ଏହା ମଧ୍ୟ ସୂଚିତ କରେ ଯେ ଘରର କୌଣସି ସଦସ୍ୟଙ୍କର ଦୁର୍ଘଟଣା ହୋଇପାରେ। ତେଣୁ ଯଦି ଗୋଟିଏ ବାଦୁଡ଼ି ବି ଘରକୁ ଆସେ, ଏହାକୁ ଅଣଦେଖା କରନ୍ତୁ ନାହିଁ। ଘରେ ବାଦୁଡ଼ିମାନଙ୍କର ଆଗମନ ଅତ୍ୟନ୍ତ ଅଶୁଭ ହୋଇଥାଏ। ସେମାନେ ସବୁବେଳେ ଅଶୁଭ ଘଟଣାର ଆଡ଼ଙ୍କୁ ସଂକେତ ଦେଇଥାନ୍ତି, କାହିଁକି ନା ବାଦୁଡ଼ିମାନେ ପ୍ରାୟତଃ ଗଛରେ ଓଲଟା ଝୁଲୁଥିବାର ଦେଖିବାକୁ ମିଳିଥାଏ। ଏପରି ପରିସ୍ଥିତିରେ ଘରେ ବାଦୁଡ଼ିଙ୍କ ଆଗମନ ଶୁଭ ଅଶୁଭର ସଂକେତ ଦେଇଥାଏ। କିନ୍ତୁ ଭୁଲରେ ବାଦୁଡ଼ିକୁ ମାରିବା ବା କୌଣସି ପ୍ରକାରର କ୍ଷତି କରିବା ଉଚିତ ନୁହେଁ। ଯଦି ଘରକୁ ବାଦୁଡ଼ି ଆସୁଛି, ତେବେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଏହାକୁ ବାସ୍ତୁ ଉପାୟ ଦ୍ୱାରା ମଧ୍ୟ ଦୂର କରାଯାଇପାରିବ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।